Reporters Today, Odisha's fastest growing web news channel.
Rayagada ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ନାଇଡୁପେଟା ଓ ଭାଟିପଡ଼ା ଗ୍ରାମ ମଧ୍ୟରେ ଗୋଷ୍ଠୀ ବିବାଦ ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନ ନେବା ପ୍ରତିବାଦରେ ନାଇଡୁପେଟା ଗ୍ରାମର ଶତାଧିକ ଗ୍ରାମବାସୀ ଆଜି ଜେକେପୁର ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଗତକାଲି ରାତିରେ ଭାଟିପଟାର କିଛି ବ୍ୟକ୍ତି ନାଇଡୁପେଟାରେ ପହଞ୍ଚି ଗୋଟିଏ ଦୋକାନ ସମେତ କିଛି ଘର ଭଙ୍ଗାରୁଜା କରିବା ସହ ଗ୍ରାମର ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନ ନେଇଥିବା ଅଭିଯୋଗ ଆଣି ନାଇଡୁପେଟା ଗ୍ରାମର ଶତାଧିକ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପଟରୁ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ଚାନ୍ଦିଲି ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଲାଗି ରହିଥିବା ବିବାଦର ସ୍ଥାୟୀ ସମାଧାନ ପ୍ରତିଶ୍ରୁତି ଦିଆଯିବା ପରେ ଦୀର୍ଘ 2 ଘଣ୍ଟାର ରାସ୍ତାରୋକ ହଟିଥିଲା। ସେହିପରି ଚାନ୍ଦିଲି ଥାନାରେ ଉଭୟ ପକ୍ଷକୁ ନେଇ ସମାଧାନ ପାଇଁ ରାୟଗଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି।
ସେଟା ଆମର ଯେଉଁ ଭାଟିଗୁଡ଼ା ଅଛି ଆଉ ନାଇଡୁପେଟା, ଏ ଦୁଇଟା ସାହି ଭିତରେ ଛୋଟ ଘଟଣାକୁ ନେଇକି ତାଙ୍କ ଭିତରେ ମନମାଳିନ୍ୟ ହେଇଥିଲା। କାଲି ଦିନବେଳା ରାତିରେ ସେମାନେ କ'ଣ ହେଲା, ପିଟାମରା ଟିକେ ହେଇଗଲେ। ପିଟାମରା ପରେ ଆଉ ରିପୋର୍ଟ ପୋଲିସକୁ ଦେଲେ ନାହିଁ, ଆଉ ସେମାନଙ୍କୁ ରାତି ସାରା ଡ୍ୟୁଟିରେ ପୋଲିସ ରହିଲା। ତାପରେ ଆଜି ସକାଳୁ ନାଇଡୁପେଟାର କିଛି ଲେଡ଼ିସ୍ ମାନେ ରୋଡ଼ ଫୋଡ଼ ବ୍ଲକ୍ କରିଥିଲେ। ସେମାନଙ୍କୁ ବୁଝା ହେଲା, କିଛି ସମୟ ପାଇଁ ବସି ପଡ଼ିଥିଲେ ରୋଡ଼ରେ। ସେମାନେ ଏଫଆଇଆର୍ ଦେବେ ଆଉ ସେ ଉପରେ ଦୁଇ ଜଣ ଦୁଇ ପକ୍ଷରୁ ଆମେ କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ କରିବୁ, ଦେଖିବୁ କାହାର ଭୁଲ ଅଛି, କ'ଣ କ'ଣ ଘଟଣା ଘଟିଥିଲା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।